କ୍ରୀଡ଼ା ପ୍ରେମରେ ଆଇନଜୀବୀ, କ୍ରୀଡ଼ାବିତ୍ଙ୍କ ପାଇଁ ପ୍ଲାଟଫର୍ମ ସୃଷ୍ଟି କରୁଛି ମା ମଙ୍ଗଳା ପୂଜା କମିଟି। ଆର୍ମ ରେସଲିଂ କ୍ରୀଡ଼ାବିତ୍ଙ୍କ ପାଇଁ ମା ମଙ୍ଗଳା ପୂଜା କମିଟି ସୃଷ୍ଟି କରିଛି ଉତ୍ତମ ପ୍ଲାଟଫର୍ମ। କ୍ରୀଡ଼ାର ପ୍ରଚାର ସହ ଭବିଷ୍ୟତ ଗଠନରେ ହେବ ସହାୟକ। 2 ବର୍ଷ ଧରି ଅନୁଷ୍ଠିତ ହେଉଛି ପ୍ରତିଯୋଗିତା। ଚଳିତ ବର୍ଷ ବାଧା ସୃଷ୍ଟି କରିଛି କାଳବୈଶାଖୀ। ସ୍ଥାନୀୟ କଳିଙ୍ଗ ବ୍ୟାୟାମ ବିଦ୍ୟାଳୟରେ ରବିବାର ଦିନ All Odisha Open Arm Wrestling Champion Tournament ଅନୁଷ୍ଠିତ ହୋଇଯାଇଛି। 2 ବର୍ଷ ଧରି ଏହି ପ୍ରତିଯୋଗିତା ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ଯେଉଁଥିରେ ପ୍ରାୟ 150 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଗତବର୍ଷ ଏଥିରେ 216 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ତେବେ ଚଳିତ ବର୍ଷ କାଳବୈଶାଖୀ ବର୍ଷା ଏଥିରେ ବାଧା ସୃଷ୍ଟି କରିବା ଯୋଗୁଁ ପ୍ରାୟ 150 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି।
ଆଜି ଏଠାରେ ଆମର All Odisha Arm Wrestling Open Arm Wrestling ଚାମ୍ପିଅନସିପ୍ର ପ୍ରତିଯୋଗିତା ଚାଲିଛି, ଯାହାର ଟ୍ରଫି ଅଛି ଚାମ୍ପିୟନ ଗୋଟେ ସିଲଭରର ବେଲ୍ଟ। ଗତ ବର୍ଷ 216 ଜଣ ପାର୍ଟିସିପେଟ୍ ହେଇଥିଲେ, କିନ୍ତୁ ଚଳିତ ବର୍ଷ ଗତକାଲି ଯେଉଁ ବର୍ଷା ହେଲା ଆଉ ଆଜି ଯେଉଁ ପାଗ ଖରାପ ଯୋଗୁଁ ପାଖାପାଖି 150 ପିଲା ପାର୍ଟିସିପେଟ୍ କରିଛନ୍ତି। ଦେଖନ୍ତୁ, ଆଇନଜୀବୀ ତ ବର୍ତ୍ତମାନ ହେଲି, କିନ୍ତୁ ଛୋଟବେଳୁ ଯେହେତୁ କ୍ରୀଡ଼ା ପ୍ରତି ମୋର ଦୁର୍ବଳତା ଅଛି, ସେ କ୍ରିକେଟ୍ ହେଉ, ଫୁଟବଲ୍ ହେଉ, କ୍ୟାରମ୍ ହେଉ ବା ଆର୍ମ ରେସଲିଂ ହେଉ, ମୁଁ ସବୁଠି ଖେଳରେ ସଦା ସର୍ବଦା ସହଯୋଗ କରେ ଏବଂ ଖେଳେ। ଆଗାମୀ ଦିନରେ ଯେଉଁଭଳି ଭାବରେ ପିଲା ଆମକୁ ପ୍ରୋତ୍ସାହନ କରୁଛନ୍ତି, ସହଯୋଗ କରୁଛନ୍ତି, ଆମର ଆଶା ଅଛି ଯେ ଆମେ ଆସନ୍ତା ବର୍ଷ ଅଲ୍ ଇଣ୍ଡିଆ ଲେବୁଲରେ ଗୋଟେ ମ୍ୟାଚ୍ କରିବୁ ବୋଲି ଆଶା ଅଛି।
ମୋ ନାଁ ଆଦିତ୍ୟ ନାୟକ ଆଉ ମୁଁ 3 ବର୍ଷ, 3.5 ବର୍ଷ ହେଲାଣି ମୁଁ ଖେଳି ଚାଲିଛି ଏ ଆର୍ମ ରେସଲିଂ। ଆଉ ମା ମଙ୍ଗଳା ପୂଜା କମିଟି, ଆମର ଯେଉଁ ବାପୁଜୀ କ୍ଲବ୍ ଅର୍ଗାନାଇଜ୍ କରିଥିଲେ ଯେଉଁ ସିଲଭର ବେଲ୍ଟ, ସେ ପୂର୍ବ ପ୍ରିଭିୟସ୍ ଇୟର୍ରୁ ଆରମ୍ଭ କରିଥିଲେ ଆଉ ଏ ବର୍ଷ ବି ମଧ୍ୟ କରିଛନ୍ତି। ଆଉ ବହୁତ ଭଲ କମ୍ପିଟିସନ୍ କରୁଛନ୍ତି ସବୁ ବର୍ଷ ଆଉ ଆଗାମୀ ଦିନରେ ବି ସେ କରିଚାଲିଥିବେ। ହଁ, ଯେଉଁମାନେ ଆର୍ମ ରେସଲିଂରେ ଅଛନ୍ତି ତାଙ୍କମାନଙ୍କ ପାଇଁ ବହୁତ ଭଲ ପ୍ଲାଟଫର୍ମ। ଆଉ ସବୁ ବର୍ଷ ଇଏ ହେଉଛି ଆଉ ପ୍ରାଇଜିଂ ବି ଭଲ ରହୁଛି, ଖାଇବା ପିଇବା, ଲଞ୍ଚ, ଡିନର ସବୁ ରହୁଛି। ଭବିଷ୍ୟତ ଗଠନରେ ବହୁତ ସାହାଯ୍ୟ ହେବ, କାରଣ ଏଇ ଖେଳ ଦ୍ୱାରା ତାଙ୍କ ପରଫର୍ମାନ୍ସ ଇନକ୍ରିଜ୍ ହେବ ଆଉ ସେ ଆଗାମୀ ଦିନରେ ବି ଭଲ କରିଥିବେ।
ଅନ୍ୟପକ୍ଷରେ ମା ମଙ୍ଗଳା ପୂଜା କମିଟି ପକ୍ଷରୁ ଆୟୋଜିତ ଏଭଳି କାର୍ଯ୍ୟକ୍ରମ କ୍ରୀଡ଼ାବିତ୍ଙ୍କ ପାଇଁ ଏକ ନିଆରା ପ୍ଲାଟଫର୍ମ ସୃଷ୍ଟି କରିବା ସହ ଉନ୍ନତ ଭବିଷ୍ୟତ ଗଠନରେ ସହାୟକ ହୋଇପାରେ ବୋଲି ଆଶା ପ୍ରକଟ କରାଯାଇଛି। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.